ବିଶ୍ୱକୁ ବାଟ ଦେଖାଉଛି ଓଡ଼ିଶା। ଭେନେଜୁଏଲା ଆପଣାଇବ ଓଡ଼ିଶା ମଡେଲ। ଗୌରବ ବଢ଼ାଇଲେ ଭି.କେ. ପାଣ୍ଡିଆନ। ବିପର୍ଯ୍ୟୟ ପରିଚାଳନାରେ ନୂଆ ଅଧ୍ୟାୟ। ଦିନ ଥିଲା ଯେତେବେଳେ ପ୍ରଳୟଙ୍କାରୀ 1999 ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଦେଇଥିଲା। ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା, ଅସଂଖ୍ୟ ପରିବାର ଉଜୁଡ଼ି ଯାଇଥିଲା। ସେହି ଭୟଙ୍କର ବିପର୍ଯ୍ୟୟ ପରେ ଓଡ଼ିଶା ନେଇଥିଲା ଏକ ବଡ଼ ଶପଥ। ଆଉ ସେହି ଶପଥ ଥିଲା, ଆଉ କେବେ ବି ପ୍ରସ୍ତୁତିର ଅଭାବରୁ ଜୀବନ ଯିବ ନାହିଁ। ସମୟ ବଦଳିଲା, ପ୍ରଯୁକ୍ତି ବଦଳିଲା, ଆଉ ବଦଳିଗଲା ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାର ଚିତ୍ର। ଆଜି ସେହି ଓଡ଼ିଶା ସାରା ବିଶ୍ୱ ପାଇଁ ଏକ ଉଦାହରଣ। ଆଉ ଏବେ ଏହି ସଫଳ ମଡେଲକୁ ଆପଣାଇବାକୁ ଆଗ୍ରହ ଦେଖାଉଛି ଦକ୍ଷିଣ ଆମେରିକାର ଦେଶ ଭେନେଜୁଏଲା। ବିଦେଶ ମାଟିରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ଉପସ୍ଥାପନ କରିଛନ୍ତି ଭି.କେ. ପାଣ୍ଡିଆନ, ଯାହା ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏକଦା ବିପର୍ଯ୍ୟୟରେ ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ଓଡ଼ିଶା ଆଜି ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିଛି। ସାଇକ୍ଲୋନ୍ ସେଲ୍ଟର, ଆଗୁଆ ସତର୍କ ସୂଚନା, ଆଧୁନିକ ପାଣିପାଗ ବ୍ୟବସ୍ଥା, ଓଡ୍ରାଫ୍, ଏନଡିଆରଏଫ୍ ଓ ପ୍ରଶାସନର ସମନ୍ୱୟ, ଲକ୍ଷ ଲକ୍ଷ ଲୋକଙ୍କୁ ସମୟ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଏସବୁ ମିଶି ଓଡ଼ିଶାକୁ ଦେଇଛି ଏକ ନୂଆ ପରିଚୟ। ଜିରୋ କାଜୁଆଲିଟି ଲକ୍ଷ୍ୟକୁ ସାକାର କରିବା ଦିଗରେ ରାଜ୍ୟ ଯେଉଁ ସଫଳତା ପାଇଛି, ତାହା ଆଜି ବିଶ୍ୱର ଅନେକ ଦେଶ ପାଇଁ ଶିକ୍ଷଣୀୟ ବିଷୟ ପାଲଟିଛି। ଏହି ଅନୁଭୂତିକୁ ନେଇ ଭେନେଜୁଏଲାରେ ବିସ୍ତୃତ ଉପସ୍ଥାପନା କରିଛନ୍ତି ଭି.କେ. ପାଣ୍ଡିଆନ। କେବଳ ପ୍ରଶାସନିକ ଢାଞ୍ଚା ନୁହେଁ, ବରଂ ବିପର୍ଯ୍ୟୟ ସମୟରେ ମାନବିକତା, ସେବା ମନୋଭାବ ଓ ଜନସହଭାଗିତାର ମହତ୍ତ୍ୱ ଉପରେ ମଧ୍ୟ ସେ ଆଲୋକପାତ କରିଛନ୍ତି। କେମିତି ସରକାର, ସ୍ୱେଚ୍ଛାସେବୀ, ପଞ୍ଚାୟତ, ସ୍ଥାନୀୟ ପ୍ରଶାସନ ଓ ସାଧାରଣ ଲୋକେ ଏକାଠି ହୋଇ ବିପର୍ଯ୍ୟୟକୁ ମୁକାବିଲା କରନ୍ତି, ତାହାର ସଫଳ ଉଦାହରଣ ଭାବେ ଓଡ଼ିଶାର ଅନୁଭୂତିକୁ ସେ ସେୟାର କରିଛନ୍ତି। ବିଶେଷ କରି 1999 ମହାବାତ୍ୟା ପରଠାରୁ ରାଜ୍ୟ କିପରି ନିଜର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବଦଳାଇଲା। ସାଇକ୍ଲୋନ୍ ସେଲ୍ଟର ନିର୍ମାଣଠାରୁ ଆରମ୍ଭ କରି ମକ୍ ଡ୍ରିଲ୍, କମ୍ୟୁନିଟି ଆୱାରନେସ୍, ଆଧୁନିକ ଯୋଗାଯୋଗ ବ୍ୟବସ୍ଥା, ଦ୍ରୁତ ଉଦ୍ଧାର କାର୍ଯ୍ୟ, ସମସ୍ତ କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନ ଭେନେଜୁଏଲା ପ୍ରତିନିଧିଙ୍କୁ ପ୍ରଭାବିତ କରିଛି। ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର କ୍ଷତି ସହୁଥିବା ଦେଶ ଭେନେଜୁଏଲା ମଧ୍ୟ ଏବେ ଓଡ଼ିଶାର ଏହି ମଡେଲରୁ ଶିକ୍ଷା ନେବାକୁ ଆଗ୍ରହ ଦେଖାଇଛି। ଆଉ ଭେନେଜୁଏଲାରେ ଭି.କେ. ପାଣ୍ଡିଆନଙ୍କ ଏହି ଉପସ୍ଥାପନା ପ୍ରମାଣ କରିଛି ଯେ ଓଡ଼ିଶାର ଏହି ବିକାଶ ମଡେଲ କେବଳ ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ମଧ୍ୟ ଏକ ପ୍ରେରଣା। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଏହି ସଫଳ ଯାତ୍ରା ଆଗାମୀ ଦିନରେ ଆହୁରି ଅନେକ ଦେଶକୁ ନୂଆ ଦିଗ ଦେଖାଇବ ବୋଲି ଆଶା କରାଯାଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।